ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSC CGLର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ସ ଆନ୍ସର୍ ଆସିଯାଇଅଛି। ତ ମେମୋରି ବେସ୍ କୋଶ୍ଚିନ୍ ଯେତିକ ଥିଲା ସବୁ କହିଦେଉଛି। ତ ସେକେଣ୍ଡ ସିଫ୍ଟ କୋଶ୍ଚିନ୍ସ ଆପଣଙ୍କୁ ସମସ୍ତଙ୍କୁ ଟିକେ ଆଚମ୍ବିତ କରିଛି, ଚକିତ କରିଛି, କାରଣ ଏଥିରେ କୋଶ୍ଚିନ୍ସ ପାଟର୍ନ ପୁରା ଚେଞ୍ଜ କରିଦେଇଛି। କୋଶ୍ଚିନ୍ସ ଜିକେରେ ଟିକେ ସେମ୍ ସେମ୍ ରହିଛି, କିନ୍ତୁ ରିଜନିଂ ଆଉ ମ୍ୟାଥରେ ଆଉ ସେ ସିଫ୍ଟ ନାହିଁ। ବର୍ତ୍ତମାନ ଇଜି ଟୁ ମଡରେଟ୍ ସିଫ୍ଟ ଆଉ ନାହିଁ। ବର୍ତ୍ତମାନ ମଡରେଟ୍ ଲେବୁଲ୍ର ସବୁ ଆସୁଛି ରିଜନିଂ ଆଉ ମ୍ୟାଥମେଟିକ୍ସ। ତାପରେ ନେକ୍ସଟ ରହିଲା ମ୍ୟାଥମେଟିକ୍ସ ରିଜନିଂ ଗଲା ପରେ ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ ମଧ୍ୟ ଆପଣମାନଙ୍କର ଅଲଗା ରୁ କୋଶ୍ଚିନ୍ସ ଆସୁଛି, ସବୁ ମିଶି ମାସିନା ରୂଢ଼ି, ଲୋକବାଣୀ ଇତ୍ୟାଦିରୁ କୋଶ୍ଚିନ୍ ଆସୁଛି। ଇଂଲିଶରେ ମଧ୍ୟ ଭୋକାବ ଆଜି ଆସିଥିଲା ବୋଲି ପିଲାମାନଙ୍କଠାରୁ ଯାହା ଶୁଣିବାକୁ ଯାଉଛି। ତାପରେ ଯେଉଁ ମେମୋରି ବେସ୍ କୋଶ୍ଚିନ୍ ସବୁ ଅଛି, ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର। ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ୱାସିଂଟନ୍ ଡିସିରେ ଅଛି, ମାନେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା ବନ୍ଦେ ମାତରମ୍ ରିଟେନ୍ ବାଇ। ତ ବନ୍ଦେ ମାତରମ୍ ର ରଚୟିତା ହେଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କୋଶ୍ଚିନ୍ ଥିଲା ରିଭଲ୍ୟୁସନ୍ 2020। ଦେଖନ୍ତୁ, ବୁକ୍ ଆଉ ଅଥରରୁ ନିଶ୍ଚିତ ରୂପେ କୋଶ୍ଚିନ୍ସ ପଡ଼ିଛି। ତ ଏଠି ପଡ଼ିଥିଲା ରିଭଲ୍ୟୁସନ୍ 2020। ୟା ପୂର୍ବରୁ ପଡ଼ିଥିଲା କ'ଣ? ଆନନ୍ଦମଠ ୟା ପୂର୍ବରୁ ପଡ଼ିଥିଲା ଫାର୍ଷ୍ଟ ସିଫ୍ଟରେ। ଏଥିରେ ପଡ଼ିଛି କ'ଣ? ବନ୍ଦେ ମାତରମ୍। ତ Revolution 2020 written by Chetan Bhagat. ତାପରେ ନେକ୍ସଟ କୋଶ୍ଚିନ୍ ପଚାରିଲା river dam built on Mahanadi. ତ ସେଦିନ ମନ୍ଦିର ଡ୍ୟାମ୍ ଉପରେ ପଡ଼ିଥିଲା। ତ ମନ୍ଦିର ଡ୍ୟାମ୍ ଉପରେ ପଡ଼ିଥିଲା ସେଦିନ। ଆଜି ପଡ଼ିଛି ମହାନଦୀ ଉପରେ କ'ଣ ରିଭର ଡ୍ୟାମ୍ ଥିଲା? ତ ହୀରାକୁଦ ରିଭର ଡ୍ୟାମ୍ ମହାନଦୀ ଉପରେ ଅଛି। ପ୍ରାର୍ଥନା ସମାଜ ଫାଉଣ୍ଡର। ତ ପ୍ରାର୍ଥନା ସମାଜ ଫାଉଣ୍ଡର କିଏ? ପ୍ରାର୍ଥନା ସମାଜ ଫାଉଣ୍ଡର ହେଲେ ଆତ୍ମାରାମ ପାଣ୍ଡୁରଙ୍ଗ। ୟା ପରେ ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା କେଉଁ ଫାଉଣ୍ଡର? ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା ପ୍ରାର୍ଥନା ସମାଜର, ସରି, ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା ଆର୍ଯ୍ୟ ସମାଜର ଫାଉଣ୍ଡର। ତ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ ଦୟାନନ୍ଦ ସରସ୍ୱତୀ। ବର୍ତ୍ତମାନ 5 ନମ୍ବରରେ ପଡ଼ିଛି କ'ଣ? ଆତ୍ମାରାମ ପାଣ୍ଡୁରଙ୍ଗା, ପ୍ରାର୍ଥନା ସମାଜର ଫାଉଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା Head of National Integration Council. ତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ସବୁବେଳେ ହେଡ଼୍ କିଏ? Prime minister. ତାର ଫାର୍ଷ୍ଟ ସିଫ୍ଟରେ ଏଭଳି ଗୋଟେ କୋଶ୍ଚିନ୍ ଥିଲା ଯେ Jury of Gandhi Peace Prize. ତ ଗାନ୍ଧୀ ପିସ୍ ପ୍ରାଇଜ୍ର ହେଡ଼୍ କିଏ? ତ ସେଇଭଳି କୋଶ୍ଚିନ୍ସ ମଧ୍ୟ ଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ହେଲା ଡାଲ ଲେକ୍ ଉପରେ ଗୋଟେ କୋଶ୍ଚିନ୍ ଥିଲା। ତ ଡାଲ ଲେକ୍ ଜାମ୍ମୁ କାଶ୍ମୀରରେ ଅଛି। ତାପରେ What is Taptapani? ତ ତପ୍ତପାଣି ଉପରେ କୋଶ୍ଚିନ୍ ପଡ଼ିଥିଲା। ଆପଣମାନେ ଜାଣିଛନ୍ତି ଗଜପତି ଜିଲ୍ଲାରେ ତପ୍ତପାଣି ଅଛି। ତ ଗଜପତି ଜିଲ୍ଲାରେ ତପ୍ତପାଣି କ'ଣ? ଗୋଟେ ହଟ୍ ସ୍ପ୍ରିଙ୍ଗ, ଉଷ୍ଣ ପ୍ରସ୍ରବଣ। ତାପରେ ନେକ୍ସଟ ହେଲା NIT Rourkela NIRF ranking. ତ NIT ରାଉରକେଲାର NIRF ରାଙ୍କିଙ୍ଗର ପ୍ରପର୍ କୋଶ୍ଚିନ୍ସ କ'ଣ ଜଣା ନାହିଁ, କିନ୍ତୁ ଓଭରଅଲ୍ ରାଙ୍କିଙ୍ଗ ତାର 39 ଆଉ 15 ଇଞ୍ଜିନିୟରିଂ କଲେଜମାନଙ୍କ ମଧ୍ୟରେ ତାର ର୍ୟାଙ୍କ ହେଲା 15। ତାପରେ ନେକ୍ସଟ ହେଲା credit rating agency regulated by. ତ ଦେଖନ୍ତୁ, କହିଥିଲି ଯେତେ ସବୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହୁଛି, ତା ବିଷୟରେ ପଡ଼ୁଛି। ତ credit rating agency regulated by କାହା ଦ୍ୱାରା? ସେବି। ତ ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି? ସେବିର ଚେୟାରପର୍ସନ୍ ଅଛନ୍ତି ମାଧବୀ ପୁରୀ ବୁଚ୍। କିଏ ଅଛନ୍ତି? ମାଧବୀ ପୁରୀ ବୁଚ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ହରପ୍ପାନ୍ ସାଇଟ୍ ଇନ୍ ରାଜସ୍ଥାନ। ତ ରାଜସ୍ଥାନରେ ଯେଉଁ ହରପ୍ପାନ୍ ସାଇଟ୍ ଅଛି, ତା ବିଷୟରେ ପଚରାଯାଇଛି କ୍ୱେଶ୍ଚିନ୍। ତ ହରପ୍ପାନ୍ ସାଇଟ୍ ହେଲା କ'ଣ? କାଲିବଙ୍ଗ ଅପସନ୍ରେ ଥିଲା। ତ ସେଇ ଅନୁସାରେ ଆପଣମାନେ ଅପସନ୍ ଦେଖିକି କାଲିବଙ୍ଗ ଉତ୍ତର ହେଇଥାନ୍ତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା G20 summit 2022 will held at. ତ କେଉଁଠି ହେବ? ତ ବାଲି, ଇଣ୍ଡୋନେସିଆରେ ଆମର G20 summit 2022 ଅନୁଷ୍ଠିତ ହେବ। ତାପରେ କ୍ୱେଶ୍ଚିନ୍ସ ପଡ଼ିଥିଲା Satkosia Gorge in which state? ତ ସାତକୋଶିଆ ଆପଣମାନେ ଜାଣିଥିବେ, ସାତକୋଶିଆ ଗର୍ଜ ଓଡ଼ିଶାରେ ଅଛି। ତାପରେ ନେକ୍ସଟ ପଡ଼ିଥିଲା ୱାଟର ସଲ୍ୟୁବଲ୍ ଭିଟାମିନ୍। ତ ୱାଟର ସଲ୍ୟୁବଲ୍ ଭିଟାମିନ୍ ଅପସନ୍ ଦେଖିକି କରିବେ, ଭିଟାମିନ୍ ବି ଆଉ ସି ହେଲା ୱାଟର ସଲ୍ୟୁବଲ୍ ଭିଟାମିନ୍। ତାପରେ କମ୍ପ୍ୟୁଟର ଆଜି ଭଲ କ୍ୱେଶ୍ଚିନ୍ସ ଆସିଥିଲା, ସେଇ ମଡରେଟ୍ ଲେଭେଲର ଥିଲା। TCP full form ପଡ଼ିଥିଲା, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତାପରେ କ୍ୱେଶ୍ଚିନ୍ସ ଆଲାଇନମେଣ୍ଟ ଉପରେ ଥିଲା କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ ରହିଲା ଆମର ଓଡ଼ିଆରେ କ୍ୱେଶ୍ଚିନ୍ସ ଥିଲା। ଓଡ଼ିଆ ରୂଢ଼ି ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ସେଇ ବିଶେଷ୍ୟ, ବିଶେଷଣ, ସର୍ବନାମ ଯେଉଁ ଫଣ୍ଡାମେଣ୍ଟାଲ୍ସର ଓଡ଼ିଆର, ସେଗୁଡ଼ାକ ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ପଦ ବିଷୟରେ କ୍ୱେଶ୍ଚିନ୍ସ ଆସିଥିଲା, ରୂଢ଼ି ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ପାସେଜ ଜାଣିଛନ୍ତି, 5 ମାର୍କ ପଡ଼ୁଛି। ଆଉ ତାପରେ ଆମର ଇଂଲିଶରେ ଆଜି ଇଂଲିଶ ସବୁ ଭାଗ ବାଣ୍ଟିକି ଦେଇଛି। ତ ଆଜି ଆଣ୍ଟୋନିମ୍ ସିନୋନିମ୍ ମଧ୍ୟ ପଡ଼ିଥିଲା, ପିଲା କହୁଛନ୍ତି। ତ ତାପରେ ରହିଲା ଆମର ଆକ୍ଟିଭ୍ ପାସିଭ୍ ଭଏସ୍ ପଡ଼ିଥିଲା। ତାପରେ ଭଏସ୍ ନାରେସନ୍ ଯେଉଁ, ସରି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଡ଼ିଥିଲା। ନେକ୍ସଟ ଆମର ପ୍ୟାସେଜ୍ ପଡ଼ିଥିଲା। ତ ରହିଲା ଇଏ ଗଲା। ତାପରେ ନେକ୍ସଟ ରହିଲା ମ୍ୟାଥ୍ ରିଜନିଂ। ମ୍ୟାଥ୍ ରିଜନିଂ ଆଜି ପିଲାଙ୍କୁ ବହୁତ କଷ୍ଟ ଦେଇଛି, କାରଣ ମ୍ୟାଥ୍ ରିଜନିଂ ଇଜି ପଡ଼େ, କିନ୍ତୁ ଆଜି ଟିକେ ହାର୍ଡ଼ ପଡ଼ିଥିଲା ଆଉ ଟାଇମ୍ ଟେକିଂ ଥିଲା। ସୋ ଟାଇମ୍ ଟେକିଂ ଥିବାରୁ ପିଲା କ'ଣ କରୁଛନ୍ତି, ଆଜି ବହୁତ ଏଇ ସେକେଣ୍ଡ ସିଫ୍ଟରେ ବହୁତ କମ୍ ଆଟେମ୍ପ୍ଟ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, How many education institute are open within 60 days?
In Odisha 2.0 scheme. ତ ଏଇଟା କୋଶ୍ଚିନ୍ଟା ଟିକେ ମୁଁ ଟାଇପିଂରେ ମିଷ୍ଟେକ୍ ହୋଇଯାଇଛି। ତ ଏଇଟା କ'ଣ ହେବ? ଓଡ଼ିଶା ଯାତ୍ରା 2.0। ତ ଓଡ଼ିଶା ଯାତ୍ରା 2.0, ତ ଓଡ଼ିଶା ଯାତ୍ରା 2.0 ସ୍କିମ୍ରେ କେତୋଟି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଥିଲା? ତ 100ଟି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଥିଲା। ତ ଇଏ ରହିଲା ଆପଣମାନଙ୍କର ସମସ୍ତ କୋଶ୍ଚିନ୍ସ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ କୋଶ୍ଚିନ୍ସ ଯଦି ମନେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ଅଲଗା ପିଲାଙ୍କୁ ସବୁ ହେଲ୍ପ ହେଇପାରିବ। ତ ରହୁଛି, ଧନ୍ୟବାଦ।